ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ସମର ସ୍ପେଶାଲ ମ୍ୟାଙ୍ଗୋ ମିଲ୍କଶେକ୍ ନେଇକି ଆସିଛି। ତ ମୁଁ କ'ଣ କ'ଣ ୟୁଜ୍ କରୁଛି ଆପଣମାନଙ୍କୁ କହି ନେଉଛି। ମୁଁ ଏଥିରେ କାଜୁ, କିସମିସ୍, ଗୁଜୁରାତି ଗୁଣ୍ଡ, ଆମ୍ବ ଆଉ କ୍ଷୀର ଆଉ ଥଣ୍ଡା ପାଣି। ଥଣ୍ଡା ପାଣି ଜାଗାରେ ଆପଣ ଆଇସ୍ କ୍ୟୁବ୍ ମଧ୍ୟ ନେଇପାରିବେ। ତ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଗୋଟେ ମିକ୍ସିଂ ଗ୍ରାଇଣ୍ଡର ନେଇଗଲି। ମିକ୍ସିଂ ଗ୍ରାଇଣ୍ଡରରେ ଯେଉଁଟା ମୁଁ ଆମ୍ବ ଏବେ କାଟିକି ରଖିଥିଲି ଛୋଟ ଛୋଟ କରି, ମୁଁ 2ଟା ଆମ୍ବ ମିଡ଼ିୟମ୍ ସାଇଜ୍ର ନେଇଛି, ପାଚିଲା ଆମ୍ବ। ତାକୁ ମୁଁ ଏବେ ପକେଇଲି। ପକେଇ ସାରିଲା ପରେ ମୁଁ ଏଥିରେ 1 କପ୍ ଖଣ୍ଡେ କ୍ଷୀର ନେଇଥିଲି, ତ କ୍ଷୀରକୁ ଏବେ ଆଡ଼୍ କରିଦେଲି। ତ ଏବେ ମୁଁ ଏଥିରେ ଗୁଜୁରାତି ଗୁଣ୍ଡ ପକାଉଛି। ଗୁଜୁରାତି ଗୁଣ୍ଡର ମଞ୍ଜି ଯେଉଁଟା ଥାଏ ଭିତରେ, ସେଇଟା ହିଁ ଛେଚିକି କୁଟିକି ପକେଇଛି। ତ ପକେଇ ସାରିଲା ପରେ ସେଥିରେ ମୁଁ ଏବେ ଥଣ୍ଡା ପାଣି ଆଡ଼୍ କଲି। ଆପଣଙ୍କ ପାଖରେ ଯଦି ଆଇସ୍ କ୍ୟୁବ୍ ଥିବ ତ ଆପଣମାନେ ୟୁଜ୍ କରିପାରିବେ। ତ ମୁଁ ଥଣ୍ଡା ପାଣିରେ ବି ଆପଣ କରିପାରିବେ, ଆଇସ୍ କ୍ୟୁବ୍ରେ ମଧ୍ୟ କରିପାରିବେ। ତ ଏବେ ମୁଁ ଏଥିରେ ମାନେ ସ୍ୱାଦ ଅନୁସାରେ ଚିନି ଆଡ଼୍ କଲି। ଚିନି ମୁଁ 6ରୁ 7 ଚାମଚ ଖଣ୍ଡେ ଆଡ଼୍ କରିଛି ଟିକେ ମିଠା ଆସିବା ପାଇଁ। ଯଦି ଆପଣମାନଙ୍କ ଆମ୍ବଟା ବହୁତ ମିଠା, ତାହେଲେ କମ୍ ଚିନି ୟୁଜ୍ କରିପାରିବେ। ତାକୁ ଭଲସେ ଗୋଟେ ମିକ୍ସ, ପୁରା ଭଲସେ ଆର ପ୍ଲେନ୍ ସ୍ମୁଥଲି ଗୋଟେ ବ୍ୟାଟର୍ ବନେଇଦେବା। ତ ଦେଖନ୍ତୁ, ମୁଁ ଏବେ ସର୍ଭିଂ ଗ୍ଲାସ୍କୁ ଏବେ କାଢ଼ି ନେଉଛି। ତାର ଗୋଟେ ଡେକୋରେସନ୍ ଏବେ କରିବା। ଯେଉଁଟା ମୁଁ ମିକ୍ସିଂ ଗ୍ରାଇଣ୍ଡରରେ ଯେଉଁଟା ମାନେ ମିକ୍ସ କରିଥିଲି, ଯେଉଁଟା ଆମ୍ବ ଜୁସ୍ଟା, ସେଇଟା ମୁଁ ଏବେ ଗ୍ଲାସ୍ରେ ଭରି ନେଉଛି ସବୁକିଛିକୁ। ତ ସବୁକିଛି ଭରି ସାରିଲା ପରେ ଏବେ ତାର ଗାର୍ନିସିଂ ମୁଁ ଏବେ କରିବି। ଦେଖନ୍ତୁ, ତ ମୁଁ ଏଇଠି ଗୋଟେ ଛୋଟ ଅଳ୍ପ କିଛି ଆମ୍ବ ପିସ୍ ମଧ୍ୟ ମୁଁ ରଖିଛି କଟ୍ କରିକି। ଏଠି ଗାର୍ନିସିଂ କଲେ ଆଉ ଖାଇ ପିଇଲା ବେଳେ ମଧ୍ୟ ପାଟିକୁ ବାଜିଲେ ବହୁତ ବଢ଼ିଆ ଲାଗେ ଆଉ ଆଟ୍ରାକ୍ଟିଭ ମଧ୍ୟ ଦେଖାଯାଏ ପିଇଲା ବେଳେ। ଯେଉଁ ଗେଷ୍ଟ ମାନେ ଆପଣଙ୍କ ଘରକୁ ଆସିଥିବେ, ତାଙ୍କୁ ଏମିତି ସର୍ଭ କରିଦେବେ, ସେ ତ ବହୁତ ଖୁସି ହେଇଯିବେ। ତ ଦେଖନ୍ତୁ, ମୁଁ ଏବେ କାଜୁ କିସମିସ୍ ଯେଉଁଟା ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ମୁଁ ଏଥିରେ ଆଡ଼୍ କଲି। ତ ବହୁତ ସୁନ୍ଦର, ବହୁତ କ୍ରିମି ଆଉ ଜୁସି, ଖୁବ୍ କମ୍ ସମୟରେ ଆପଣମାନେ ଫ୍ରେଣ୍ଡସ୍ ଦେଖିଲେ ନା, ପୁରା ରେଡ଼ି ହେଇଗଲା। ତ ଗେଷ୍ଟ ଆସିଲେ ଫଟାଫଟ ତାଙ୍କୁ ଆଜି କ୍ରିମି ବାଲା ମ୍ୟାଙ୍ଗୋ ମିଲ୍କଶେକ୍ ବନେଇକି ଦିଅନ୍ତୁ, ତାଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣମାନେ ମଧ୍ୟ ବହୁତ ମାନେ ପ୍ରଶଂସାର ସୁଅ ହିଁ ଛୁଟିବ। କେତେ ସୁନ୍ଦର ସଜା ହେଇଛି, ସେ ବି ବହୁତ ଭାବେ କହିବେ ଆପଣମାନଙ୍କୁ। ନିଶ୍ଚୟ ଘରେ ୟାକୁ ଟ୍ରାଏ କରିବେ। ତ ଦେଖନ୍ତୁ, ମୁଁ ଆଉ ଟିକେ ଆମ୍ବ ଥିଲା, ତାକୁ ମୁଁ ସଜେଇଦେଲି। ଆଉ ମୋ ପାଖରୁ ଆପଣମାନଙ୍କୁ ଦେଖାଉଛି କେତେ ମାନେ ଗାର୍ନିସିଂଟା ଆମର ବହୁତ ବଢ଼ିଆ ହେଇଛି ଆଉ ମ୍ୟାଙ୍ଗୋ ମିଲ୍କଶେକ୍ ଆମର ଅଲମୋଷ୍ଟ ରେଡ଼ି ହେଇଗଲା। I Hope ଆପଣମାନଙ୍କୁ ଏଇଟା ପସନ୍ଦ ଆସିବ। ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସହିତ ଯଦି ବି ଭଲ ଲାଗେ, ସେୟାର ଟିକେ କରିଦେବେ। ତ ଦେଖନ୍ତୁ।
Play Dil Ka Rishta.
Dil Ka Rishta by Alka Yagnik, Udit Narayan and Kumar Sanu on Amazon Music. Amazon Music पर ये रहा अलका याग्निक, उदित नारायण and Kumar Sanu का दिल का रिश्ता।
ହାଇ କରିଦେ ନା, ଏଇଠୁ ହାଇ କରିଦେ, ହାଇ କରିଦେ। ଯିବ ଦେଖାନି, ଗୁଡ୍ ବୟ ନାଇଁ। ହାଇ କରିଦିଅ। ଏଇ ରେ କହ, ମୁଁ ବଲ୍ ଖେଳୁଛି, ବଲ୍ ଖେଳୁଛି କହ। ମୁଁ ବଲ୍, ଆସ ଖେଳିବ ମୋ ସହିତ କହିଦେ। ନା ବାବା, କହିଦେ, ମୁଁ ବଲ୍ ଖେଳୁଛି, ଆସ ଖେଳିବ ମୋ ସହିତ।
ଜୟ ଜଗନ୍ନାଥ, ମୁଁ ପୁଷ୍ପା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ତ ହୋପ୍ you ଆପଣମାନେ ସମସ୍ତେ ଭଲରେ ଥିବେ ଆଉ କେୟାରଫୁଲି ମଧ୍ୟ ଥିବେ ଆଉ ଖରାରୁ ନିଜକୁ ସୁରକ୍ଷିତ ରଖିବେ, କେୟାରଫୁଲି ରହିବେ। ଆଉ ଆମେ ଦେଖୁଥିବେ, ମୋ ଫେସ୍ରୁ ଆପଣମାନେ ଜାଣିପାରୁଥିବେ ପୁରା ଝାଳ ହେଇଯାଇଛି, କାରଣ ମୁଁ ତାଙ୍କ ସହିତ ଖେଳୁଥିଲି। ତ ସେ ଦୁଇ ଜଣ ବି ବହୁତ ପୁରା ଏକ୍ସାଇଟେଡ଼ ଅଛନ୍ତି କି ମୋ ସହିତ ଖେଳିକି ସେ ଖୁସି ମଧ୍ୟ ଅଛନ୍ତି। ଆଉ ସାନ ତ ବହୁତ ପୁରା ଝାଳରେ ପୁରା ଡୁବି ଯାଇଛି ସେ, ଆଉ ମୁଁ ବି ବହୁତ ଝାଳ ହେଇଯାଇଛି। ତ ଟିକେ ଫ୍ୟାନ୍ ମୁହଁରେ ବସିଛି। ଆଉ ଏଇ ଖରା ଦିନ ସ୍ପେଶାଲି ମୁଁ ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ ବାଲା ଡ୍ରିଙ୍କ୍ସ ଧରିକି ଅଛି। ସେଇଟା ହେଉଛି ମ୍ୟାଙ୍ଗୋ ମିଲ୍କଶେକ୍, ପୁରା କ୍ରିମି, ଜୁସି ଆଉ ୟାମି ବାଲା। ତ ପୁରା ବହୁତ ସହଜରେ ବନିଯାଇଥାଏ, ଶୀଘ୍ର ମଧ୍ୟ ବନିଥାଏ। ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ହୋପ୍ ଆପଣମାନଙ୍କୁ ମୋର ରେସିପି ସହିତ ମୋର ବ୍ଲଗ୍ଟି, ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ବି ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କ ସହିତ। ମୁଁ ପୁଣି ଦେଖାଉଛି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। ରହୁଛି, bye, take care, see you very soon, bye, love you.